ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ଗରିବ ବ୍ଲଗକୁ। ଆମେ ଏବେ ଯାଉଛୁ ଶିବ ମନ୍ଦିର। ଆଜି ସୋମବାର। ଏଇଟା ଆମ ପୁଅ ପଛରେ ଭୋଗ ଧରିକି ଆସୁଛି। ଏବେ ଆମେ ଯାଉଛୁ ଆମ ବୁଲେଟରେ।
ପଛରେ ଯେଉଁ ଭଦ୍ର ବ୍ୟକ୍ତି ଜଣକ ବସିଛନ୍ତି, ତାଙ୍କ ଯୋଗୁଁ ଆମର ଲେଟ୍ ହେଲାଣି। ସେଣେ ମନ୍ଦିର ବି ବନ୍ଦ ହେଇଯିବନି। ସାଙ୍ଗମାନେ, ଏମିତି ଗୋଟେ ମନ୍ଦିରକୁ ଆପଣମାନଙ୍କୁ ଆଜି ନେଇକି ଯିବି, ଯାହାକି ସୂର୍ଯ୍ୟବଂଶୀ ରାଜାମାନେ ଯେତେବେଳେ ଶାସନ କରୁଥିଲେ, ଆମ ସେଇ କାଳରେ ଆମ ଓଡ଼ିଶାରେ ସେଇ ମନ୍ଦିରଟି ହେଇଥିଲା। ଚାଲନ୍ତୁ, ଏବେ ଦେଖିଦିଅନ୍ତୁ, ଆମେ ଯାଉଛୁ ଆମ ଗୋବିନ୍ଦପୁର ପାହାଡ଼ ଦେଇ, କାହିଁକିନା ଏଇ ପାହାଡ଼ଟି ଏବେ ପୁରା ଇଣ୍ଟରନେଟ୍ରେ ପୁରା ସେନ୍ସେସନ୍ ବନିଯାଇଛି। ଆଉ ଏବେ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ, ସେଠି ମକର ସଂକ୍ରାନ୍ତି ବହୁତ ବଡ଼ ଗୋଟେ ମେଳା ହୁଏ, ଆଉ ଯାହା ମାନସିକ ଥାଏ ତାହା ମା ସେଇଟା ପୂରଣ କରନ୍ତି। ଆଉ ଏବେ ଦେଖନ୍ତୁ, ଗାଁ ରୋଡ଼ରେ ଆମେ ଯାଉଛୁ। ଏପଟେ ଚାଳ ଘର, ସେପଟେ ଚାଳ ଘର, ଆଉ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଗାଁରେ ତ ଏମିତି ଆସିବ ନଜାରା, ଆଉ ସହରରେ କୁଆଡ଼ୁ ଆସିବ ଏମିତି? ଆମେ ଆମର ଗାଡ଼ିକୁ ଘୁଟୁରୁ ଘୁଁ ଘୁଟୁରୁ ଘୁଁ ଘୁଟୁରୁ ଘୁଁ କରିକି ଚାଲିଲୁ। ଏବେ ଗୋଟେ ରୋଡ଼ରେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ନୂଆ ବ୍ରିଜ୍ ପାଖରେ, କାରଣ ନୂଆ ବ୍ରିଜ୍ଟା ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏଇ ବ୍ରିଜ୍କୁ ଇନାଗୁରେଟ୍ କରିଥିଲେ, ଆଉ ଏଇ ବ୍ରିଜ୍ର ନାଁ ବି ତାଙ୍କର ଯେଉଁ ଅଛି ଆମର ଜୋରନ୍ଦା, ସେଇ ଅନୁସାରେ ନାଁ ବ୍ରିଜ୍ର ନାଁଟା ନାମିତ ହେଇଛି ମହିମା ସେତୁ। ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ଆଉ ଜାଣିପାରିବେ ବ୍ରିଜ୍ଟା କେତେ ବଡ଼ ଆଉ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ବ୍ରିଜ୍ଟା ବହୁତ ବଡ଼, 3-4 କିଲୋମିଟର ପାଖାପାଖି ହେବ ପ୍ରାୟତଃ, ଆଉ ବଢ଼ିଆ ସୁନ୍ଦର ବ୍ରିଜ୍ଟା। ଆଉ ଏଇଠି ଯେଉଁମାନେ ଆସୁଛନ୍ତି, ଟିକେ ରିଲ୍ସ ଫିଲ୍ସ ଭିଡ଼ିଓ ବନଉଛନ୍ତି।
କିନ୍ତୁ ଆମ ଲୋକାଲ ଲାଙ୍ଗୁଏଜରେ ଆମେ ଏଇ ବ୍ରିଜଟାକୁ କହୁଛୁ କାଲୁରିଆ ହେଲା।
ବ୍ରିଜ୍
କିନ୍ତୁ ଆପଣମାନେ କାଲୁରିଆ ବ୍ରିଜ୍ ଯଦି ପଚାରିବେ, ତାହେଲେ ଏଠି କହିଦେବେ। କିନ୍ତୁ ଇଣ୍ଟରନେଟ୍ରେ ଯେହେତୁ ଇନାଗୁରେଟ୍ ହେଇଛି, ତ ମହିମା ସେତୁ ଆସୁଛି। ଆଉ ଆମେମାନେ ଏଇଠି ଟିକେ ସର୍ଟ ଭିଡ଼ିଓ ନେଇଗଲୁ, କାହିଁକିନା ଆମେମାନେ ଟିକେ ଦେଖେଇ ହେବ ନା ଭିଡ଼ିଓ କରୁଛୁ ବୋଲି, ଆଉ କ'ଣ କରିବା? ଆଉ ଦେଖନ୍ତୁ, ଏପଟେ କେମିତି ହରିଆଲି ହରିଆଲି ସବୁ, ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କାହିଁକିନା ମନ୍ଦିର ଯିବା ପୂର୍ବରୁ ଆପଣଙ୍କୁ ଏଇଟା ଗୋଟେ ସର୍ଟକଟ୍ ମାରିକି ଯିବାକୁ ପଡ଼ିବ। ଆଉ ଏପଟେ ସବୁ ଆମ୍ବ ଗଛ ଅଛି, ଏପଟେ ବିଲ, ସେପଟେ ବିଲ, ଖାଲି ଗଦା ଗଦା ଆପଣ ଦେଖିବେ। ଆଉ ଯାହାର ଆଖି ଖରାପ ଅଛି, ଡକ୍ଟର କହୁଥିବେ, ରେକମେଣ୍ଡ କରୁଥିବେ କି ଗ୍ରୀନ୍ ଜିନିଷକୁ ଦେଖନ୍ତୁ, ତ ଆପଣ ଏଇଠି ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ସର୍ଟକଟ୍ ରୋଡ଼ ଅଛି। ଆମେ ବି ଯାଉଛୁ ମନ୍ଦିରକୁ, ଏଇପଟେ ଯିବୁ, କାହିଁକିନା ଏଇପଟେ ଆଉ ସେପଟେ ବୁଲିକି ଆସିଲେ ଆପଣଙ୍କୁ 4 କିଲୋମିଟର ପଡ଼ିବ ନା ରୋଡ଼ ମେନ୍ ରୋଡ଼। ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ସାଙ୍ଗମାନେ, ଆଜି ଆମେ ଆସିକି ଆମେ ପହଞ୍ଚିଗଲେ ମହାପ୍ରଭୁ ଶ୍ରୀ ଅନ୍ନକୋଟୀଶ୍ୱରଙ୍କ ପାଖରେ। ଏବେ ଆମେ ମନ୍ଦିର ଭିତରକୁ ଯିବା ଆଉ ମନ୍ଦିରକୁ ଦେଖିବା। ମୁଁ ଆପଣମାନଙ୍କୁ ଦେଖେଇବି ପ୍ରତ୍ୟେକଟି ଜିନିଷକୁ ତ ଜଣାଇ ପାରିବିନି, ଯେତିକି ସମ୍ଭବ ମୋ ଦ୍ୱାରା ମୁଁ ନିଶ୍ଚୟ ଜଣେଇବି। ମନ୍ଦିରକୁ ଆମେ ଗଲୁ। ଏପଟେ ହନୁମାନଙ୍କର ମନ୍ଦିର ଅଛି, ସେପଟେ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଅଛି ମା ପାର୍ବତୀଙ୍କର ମନ୍ଦିର। ଆଉ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ। ଆଉ ଦୁଇ ଜଣ ହେଉଛନ୍ତି ଆମର ବଗୁଲି, ଆଉ ଦୁଇ ବଗୁଲି ଆଉ କ'ଣ ଭକ୍ତି ଝରି ପଡ଼ିଲାଣି ଆଙ୍କର ଆଗୁଆ ଆସିକି। ଏ ମନ୍ଦିରକୁ ଏଥିପାଇଁ ଅନ୍ନକୋଟେଶ୍ୱର କୁହାଯାଏ ବା ଅର୍ଣ୍ଣକୋଟିଶ୍ୱର ମନ୍ଦିର କୁହାଯାଏ, କାରଣ ଇଏ ଗୋଟେ କୋଟିରୁ ଗୋଟେ ଶିବଲିଙ୍ଗ କମ୍ ଅଛି, ସେଥିପାଇଁ ୟାକୁ ଅନ୍ନକୋଟେଶ୍ୱର ମନ୍ଦିର କୁହାଯାଏ। ଯଦି ମନ୍ଦିରଟିକୁ ଆସୁଛନ୍ତି ଆପଣ, ଏ ମନ୍ଦିର ବିଷୟରେ ନିଶ୍ଚୟ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଏ ମନ୍ଦିରର ହିଷ୍ଟ୍ରି ଜାଣିଲେ, ମୁଁ ତ ଯେତିକି ଜାଣିଛି ଆପଣଙ୍କୁ ସେତିକି ଜଣାଉଛି। ଆଉ ଆପଣ ଯଦି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ, ତ ନିଶ୍ଚୟ ଏହାର ହିଷ୍ଟ୍ରି ଜାଣିପାରିବେ ଆପଣମାନେ। Thank you. ଯେତେବେଳେ ବେଙ୍ଗଲର ସୁଲତାନ ତାଙ୍କ ସେନାପତି କଳାପାହାଡ଼କୁ ଜଗନ୍ନାଥ ମନ୍ଦିର, କୋଣାର୍କ ଭଳି ଓଡ଼ିଶାର ପ୍ରାୟତଃ ସବୁ ମନ୍ଦିରକୁ ଆକ୍ରମଣ କରିଥିଲେ, ସେହି ସମୟରେ ଏହି ମନ୍ଦିରକୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଉ ସେ ସମୟରେ ଥିବା ଏହାର ଶିବଲିଙ୍ଗକୁ ଉପାଡ଼ିକି ଫୋପାଡ଼ି ଦିଆଯାଇଥିଲେ। ଆଉ ଯେହେତୁ ଉପାଡ଼ିକି ଫୋପାଡ଼ି ଯାଇଥିଲେ, ଏହାର ଯେଉଁ ଶକ୍ତିଟା ଅଛି, କେବଳ ସେଇ ଶକ୍ତିଟା ହିଁ ମନ୍ଦିରରେ ଆଭେଲେବୁଲ୍ ଅଛି। ଆଉ ପୁରା ସମ୍ପୂର୍ଣ୍ଣ ଶିବଲିଙ୍ଗ ଏଠି ଦେଖିବାକୁ ପାଇବେନି। ଆଉ ଏଠି ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରାୟତଃ 100-150 ବର୍ଷ ପୁରୁଣା ପାଖାପାଖି, କାରଣ ମନ୍ଦିରଟା ଯେହେତୁ ଏତେ 15-16 ସେଞ୍ଚୁରୀରେ ବନାଯାଇଛି, ତ ଗଛଟା ନିଶ୍ଚୟ ସେ ପାଖାପାଖି ହିଁ ହେଇଯିବ। ଦେଖୁଛନ୍ତି, ଗଛକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ। ମୁଁ ଆଉ କହିବା କିଛି ଭାବୁନି କି ଆପଣ ଜାଣିପାରୁନଥିବେ ବୋଲି। ଆଉ ଆମେମାନେ ପଳେଇ ଆସିଲୁ ଏବେ ଟିକେ ଫଟୋ ସୁଟ୍ କରିବା ପାଇଁ, କାରଣ ଯାଇଛୁ ନା ଏମାନେ ସବୁ ଫଟୋ ପାଗଳ, ଭିଡ଼ିଓ ପାଗଳ। ମୁଁ ତ ନିଶ୍ଚୟ ଗୋଟେ ଆଉ କ'ଣ ପୋଜ୍ ୟାର ଟିକେ ଦେଖନ୍ତୁ, କୋଉ ଭଳିଆ ପୋଜ୍। ମନ୍ଦିରକୁ ଆସିଲେ ଭିଡ଼ିଓ କରିବା କମ୍ପଲସରି। ମୁଁ ଆଗରୁ ବି କହିଛି ଅନ୍ୟ ଭିଡ଼ିଓ ମାନଙ୍କରେ, ଭକ୍ତି ଥାଉ ନଥାଉ କିନ୍ତୁ ଭିଡ଼ିଓ ହେବ, ଆଉ ଦେଖେଇବୁ କେମିତି ଆମେ? ଆଉ ଏଠି ଦେଖିଲା ବେଳକୁ ଯେମିତି ଶିଳାଲେଖ ଆମର ଗୋଟେ ଗୋଟେ ଥାଏ, ଏଟା ଶିଳାଲେଖ ନୁହେଁ, ଏଟାକୁ ଲେଖି ଦେଇଛନ୍ତି ଯେମିତି ନର୍ମାଲ୍ ଲେଖା ହେବା କଥା ମନ୍ଦିର ବିଷୟରେ। ଯେଉଁମାନେ ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ ଲେଖା ହେଇକି ଅଛି ଆମ ମାତୃଭାଷାରେ। ତ ସମସ୍ତେ ଆସିକି ଭିଜିଟ୍ କରନ୍ତୁ ଆଉ ଏଇ ମନ୍ଦିର ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମର ଐତିହ୍ୟ ଆଉ ଆମ ଓଡ଼ିଶା ବିଷୟରେ ଜାଣିବା ଆମର କର୍ତ୍ତବ୍ୟ। ଇଏ ମନ୍ଦିର ଭିତରୁ ଭିତରୁ ଫଟୋ ଉଠେଇକି ଆସିଲା, ମାନେ ମନ୍ଦିର ଭିତରେ ପୁରା କ୍ୟାମ୍ପସ୍ ଭିତରେ ଫଟୋ ଉଠେଇକି ଆସିଲା। ୟାର ମନ ଭରିଲାନି, ପୁଣି ପଦାକୁ ଆସିକି କହୁଛି ମୋର ଆଉ ଦୁଇ ଚାରିଟା ଫଟୋ ଉଠେଇ ଦିଅ। ଆଉ ମୁଁ ଏଇଠି ଫଟୋଗ୍ରାଫର ସାଜିଛି। ଆଉ ମୁଁ ଏମିତିକା ଫଟୋ ଉଠେଇବି, ଆପଣମାନେ ୱାର୍ଲଡ଼ର ବେଷ୍ଟ ଖରାପ ଫଟୋଗ୍ରାଫର ଆୱାର୍ଡ଼ଟା ମୋ ପାଖକୁ ହିଁ ଆସିବ। ଆଉ ମୁଁ କେଉଁ ଜୀବନରେ ମୁଁ କାହିଁ ମନେ ଭାବୁନି କି ମନେ ପଡ଼ୁନି ମୋର, ମୁଁ କେବେ ଗୋଟେ ଭଲ ଫଟୋ ଉଠେଇଥିବି କାହାର ବୋଲି। ଆଉ ଏମିତିଆ ପ୍ରଶଂସା ନିଜର ବେଳେବେଳେ କରିବା ଦରକାର।
ସାଙ୍ଗମାନେ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିବେ ନା, ମୁଁ ଦେଖେଇବି ଆପଣଙ୍କୁ। ଆପଣ ଯେମିତି ହେଲେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ରହୁଛି, ଦେଖା ଗୋଟେ ନୂଆ ବଢ଼ିଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ହାଏ, ହର ହର ମହାଦେବ।
ଡିଜେ।
ଯେ ଭିଡ଼ିଓଟା ଦେଖୁଥିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତମେ କ'ଣ କୁହ? ଆସ ଯିବା।
Do subscribe for next video.
Tata, ଆଉ ଚାଲିଲୁ ଘରକୁ, ଆଉ କେବେ ଦେଖା ହବ।